ମୋର ଆସିଥିଲେ ଖବର ନ ଦେଇ। ସାଙ୍ଗରେ ସିଏ କ'ଣ ଆଣିଥିଲେ ଜାଣିଛନ୍ତି ସାଙ୍ଗମାନେ? ଇଲୋ ଇଲୋ, ଆପଣମାନେ କେମିତି ଜାଣିବେ? ସାଙ୍ଗରେ ସିଏ ଆଣିଥିଲେ ତାଙ୍କ ବାରିରୁ ତୋଳି ପୁଳାଏ କଞ୍ଚା ଆମ୍ବ। ଏହାକୁ ଆଣିଦେଲେ ଆଉ କହିଲେ, ଭାଉଜ, ଏହାକୁ ଶୀଘ୍ର ଖଟା ବନେଇ ଦିଅ। କିନ୍ତୁ ମୁଁ ଏହାକୁ ଫ୍ରିଜରେ ରଖିଦେଇଥିଲି ଏବଂ ଭୁଲି ଯାଇଥିଲି। ତାପରେ କେତେ ଦିନ ପରେ ଦେଖିଲା ପରେ ଆମ୍ବ ଟିକେ ଦରପାଚିଲା ହେଇଯାଇଛି। ଏହାକୁ ମୁଁ କ'ଣ କଲି, ପନିକି ପକେଇଲି, ଆମ୍ବକୁ ଗୋଟା ଧୋଇ ଲମ୍ବା ଲମ୍ବା କରି କାଟିଦେଲି। ଗ୍ୟାସ୍ ଅନ୍ କରି କରେଇ ବସିଲି, ସେଥିରେ ଦେଇଦେଲି 4 ସ୍ପୁନ୍ ସୋରିଷ ତେଲ, ଆମ୍ବକୁ ଦେଇଦେଲି। ଦେଇସାରିଲା ପରେ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଦେଇ ତାକୁ ଟିକେ ଏପଟ ସେପଟ କରି କଷିଦେଲି। କଷିସାରିଲା ପରେ ତାକୁ ଗୋଟେ ପ୍ଲେଟ୍ କାଢ଼ିଦେଲି। ପୁଣି ସେଇ କରେଇରେ 4 ସ୍ପୁନ୍ ଅଏଲ୍ ଦେଇଦେଲି, ଜିରା ହାଫ୍ ସ୍ପୁନ୍, ପାନମଧୁରୀ ହାଫ୍ ସ୍ପୁନ୍, ମେଥି ହାଫ୍ ସ୍ପୁନ୍ ଦେଇ ଫୁଟେଇବାକୁ ମୁଁ ଛାଡ଼ିଦେଲି। ତାପରେ ସେଥିରେ ଦେଇଦେଲି ଶୁଖିଲା ଲଙ୍କା ଚାରୋଟି ଏବଂ ଭୃସଙ୍ଗ ପତ୍ର ଅଳ୍ପ କିଛି। ଦେଇସାରିଲା ପରେ, ଫୁଟି ସାରିଲା ପରେ ଆମେ ଦେଇଦେଲେ ଏଥିରେ ଦେଢ଼ ଗ୍ଲାସ୍ ପାଣି ଦେଇଦେଲେ। ତାପରେ ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଲି। ଏଥିରେ ଦେଇଦେଲି ଗୁଡ଼ ଦେଇଦେଲି। ଗୁଡ଼ ମୁଁ 200 ଗ୍ରାମ ଦେଇଛି। ଦେଇସାରିଲା ପରେ ଆପଣ ଯଦି ଅଧିକା ମିଠା ଖାଆନ୍ତି ତାହେଲେ ଦେବେ। ତ ମୁଁ ଏଥିରେ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେଲି ଏବଂ ଲଙ୍କା ଗୁଣ୍ଡ ବି ହାଫ୍ ସ୍ପୁନ୍ ଦେଇଦେଲି। ତାପରେ ଆମ୍ବକୁ ଯେଉଁ ଆମେ ଭାଜିକି ରଖିଥିଲେ, ଏବେ ସେଥିରେ ପକାଇଦେବା। ମୁଁ ଏଥିରେ ସିକ୍ରେଟ୍ ମସଲା ପକାଇଛି। ଆପଣ ଯଦି ମୋତେ କହିବେ କମେଣ୍ଟ ମାଧ୍ୟମରେ।